ଆମେ ଜୀବନରେ କାହିଁକି ବିଫଳ ହୁଅନ୍ତି? ଆମ ଅଧିକାଂଶ କାର୍ଯ୍ୟ ଯେତେବେଳେ ଆମେ କରିବାକୁ ଯାଆନ୍ତି, ଆମେ ବିଫଳତାର ଦ୍ୱାରଦେଶରେ ପହଞ୍ଚି ଯାଆନ୍ତି ସଙ୍ଗେ ସଙ୍ଗେ। ଏହାର କାରଣ କ'ଣ ହେଇଥାଇପାରେ? ସବୁଠାରୁ ବଡ଼ କାରଣଟି ହେଉଛି, ଯେତେବେଳେ ଆମେ ଲୁହାକୁ କଲରିଂ କରନ୍ତି, ପ୍ରଥମେ କ'ଣ କରନ୍ତି? ଯେତେବେଳେ ପୁରୁଣା ଲୁହାଟି ଯେଉଁ ନୂଆ ଆସିଛି, କଲର ହେଇକି ଆସିଛି, that is not matter. ବର୍ତ୍ତମାନ କଥା ହେଉଛି ଯେ ପୁରୁଣା ଲୁହାଟି କଳଙ୍କି ଲାଗିଯାଇଛି, ଆମେ ତାକୁ କଲରିଂ କରିବା ତାର ଆୟୁଷ ବଢ଼ାଇବା ପାଇଁ। ତେଣୁ ଆମେ ପ୍ରଥମେ କ'ଣ କରିବା? ବାଲି କାଗଜରେ ତାର ଯେଉଁ ରଷ୍ଟ ରହିଛି, ଆଗେ ତା ସହିତ ଥିବା ସେ ପୁରୁଣା ଓଲ୍ଡ ଆଇରନ୍କୁ ଆମେ ଆଗେ ଛଡ଼େଇବା ଡଷ୍ଟକୁ। ତାକୁ ଦୂର କରିସାରିବା ପରେ ପ୍ରାଇମର ଦେବା। ପ୍ରାଇମର ପରେ ପୁଣି କଲରିଂ କରିବା, ସେ ପୁଣି ନୂଆ ଭଳି ଦେଖାଯିବ। ଆମେ କଲରିଂ କଲାବେଳେ ଏ ନିୟମଟିକୁ ଭଲ ଭାବରେ ଜାଣିଛନ୍ତି, ଏହା କରିବାକୁ ପଡ଼ିବ। କାରଣ ଆମେ ପଟାଙ୍ଗିନା କହିବା, ଆରେ ପୁରୁଣା ଆଇରନ୍ଟାକୁ ବାହାର ନ କରିକି, ଡଷ୍ଟ କ୍ଲିୟର ନ କରିକି କଲରିଂ କରୁଛୁ, କ'ଣ କଲର ରହିବ? ଖାଲି ବେକାରଟାରେ ପଇସା ନଷ୍ଟ କରୁଛୁ। କହିଦେବାଟା ଭାରି ସହଜ ଆଜ୍ଞା, କିନ୍ତୁ ନିଜ କ୍ଷେତ୍ରରେ ଆମେ ତାକୁ ପ୍ରୟୋଗ କରନ୍ତି। ମୋ କହିବାର ଅର୍ଥ, ମୋ ଜୀବନର ଗୋଟେ ବାସ୍ତବ ଅନୁଭୂତି। ଆମର ଗୋଟେ ଇଲେକ୍ସନ୍ ଡ୍ୟୁଟି ପଡ଼ିଥାଏ, ମୁଁ ପ୍ରିଜାଇଡ଼ିଂ ଅଫିସରରେ ଥାଏ, ମୋ ସହିତ ମୋ ବନ୍ଧୁମାନେ ଥାନ୍ତି। ସେ ମୋ ଠାରୁ ସିନିୟର ଥିଲେ। ସେ 10-12 ଥର ପ୍ରିଜାଇଡ଼ିଂ ଅଫିସର ଟ୍ରେନିଂ ଯାଇଛନ୍ତି, କରିଛନ୍ତି ମଧ୍ୟ। ତ ସେ ଟ୍ରେନିଂରେ ମୁଁ ଯେତେବେଳେ ତାଙ୍କ ସହିତ ଗଲି, ମୋର ସେଇଟା 3 ନମ୍ବର ଟ୍ରେନିଂ ଥାଏ। ତ ସେଠି ସେ ବନ୍ଧୁମାନେ କହିଲେ, ଆରେ କ'ଣ ସେ ଟ୍ରେନିଂରୁ ଶୁଣୁଛୁ କହିଲୁ? ତୁ କ'ଣ କରିଛୁ? ତୁ ତ ଦୁଇଥର କଲୁଣି, ଆମେ 10-12 ଥର କଲୁଣି। ଆରେ ସେଇ ଏକା କଥା, ଆମେ ସବୁ ଜାଣିଛେ, କରିଦେବା, ଏଭ୍ରିଥିଙ୍ଗ ସେମ୍, ପଳେଇବା, ବୁଲିବା, କଥା କହିବା, କିଛି ଅସୁବିଧା ନାହିଁ। କାହିଁକି ସେଠି ବୋରିଂ ହେବା, ବସିବା, ସେଇ ସେଇ କଥା। ମୁଁ କିନ୍ତୁ ଉଠିକି ଗଲି ନାହିଁ, ମୁଁ ସେଇଠି ରହିଲି। ମୁଁ କହିଲି, ନା, ଠିକ୍ ଅଛି, ମୁଁ ଟିକେ ଶୁଣିବି, ମୋତେ ଜାଣିବାର ଇଚ୍ଛା ଥାଏ। କାହିଁକି ନା ମୁଁ ଜାଣିଥାଏ ଯେ ଏମାନେ ଟ୍ରେନିଂ କାହିଁକି ଦେଉଛନ୍ତି, ଯଦି ସବୁ ସମାନ ଅଛି, ଏମାନେ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି? ତେଣୁ କିଛି ତ ଚେଞ୍ଜ, ପରିବର୍ତ୍ତନ ହେଇଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ପରିବର୍ତ୍ତିତ ହେଇକି ଆସେ। କିନ୍ତୁ ଆମେ ଓଭର କନଫିଡେନ୍ସ ହେଇଯାଆନ୍ତି। ଆମେ ଜାଣିଛନ୍ତି, ଆମ ପୁରୁଣା ନଲେଜ ଅଛି, ନାଇଁ କି? ଏଇଟା ହିଁ ଆମକୁ ବଡ଼ ବିପଦରେ ପକେଇଥାଏ। ସେ ଯେଉଁ ସାର୍ ମାନେ କହୁଥିଲେ, ତାଙ୍କ ଭିତରୁ ଜଣେ ସାର୍ଙ୍କର ମୋ ପାଖ ବୁଥରେ ପଡ଼ିଥାଏ। ଇଲେକ୍ସନ ସମୟରେ ସେ ଯେହେତୁ ଚେଞ୍ଜ ହେଇଥିବା ରୁଲ୍ଟିକୁ ଓଭର କନଫିଡେନ୍ସରେ ଜାଣିନାହାନ୍ତି, ତେଣୁ ସାମାନ୍ୟ ମାତ୍ର ଭୁଲରେ ସେଠି ର୍ୟୁମର ହେଲା ଏବଂ ସେଠି ସେ ମାଡ଼ ଖାଇବା ଅବସ୍ଥା ସୃଷ୍ଟି ହେଲା। ଅବଶ୍ୟ ମୁଁ ତାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛିଟା ସାହାଯ୍ୟ କରିଥିଲି, କିନ୍ତୁ ମୁଁ ଏଇ ଶିକ୍ଷା ସେଠୁ ପାଇଥିଲି ଯେ ଓଭର କନଫିଡେନ୍ସ ମଣିଷକୁ ସବୁବେଳେ ବିପଦରେ ପକେଇଥାଏ। ତେଣୁ ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ବି ସେଇଆ। ଯେତେବେଳେ ପିଲାଟି ପ୍ରଥମରୁ ଜଣକୁ ଆମେ ଗଢ଼ୁଛନ୍ତି, ଠିକ୍ ଅଛି, ଆମେ ତାକୁ ଗଢ଼ି ଦେଇଯିବା। ଯେଉଁଭଳି ଆମେ ନୂଆ ଆଇରନ୍ଟି କିଣିକି ଆଣିଲେ, ସେ କଲର ହେଇକି ଆସିଛି, ଓକେ। କିନ୍ତୁ ଯେତେବେଳେ ପୁରୁଣା ଆଇରନ୍ଟିକୁ ଆଣୁଛନ୍ତି, ଡଷ୍ଟଟା ବାହାର କରିବାକୁ ପଡ଼ିବ। ତେଣୁ ପିଲାମାନେ ସେଇଭଳି ବିଫଳ ହେବାର କାରଣ ହେଉଛି, ସେମାନେ ଯେଉଁ ଲବ୍ଧ ନଲେଜ ପାଇକି ରଖିଥାନ୍ତି, ସେମାନେ ଯଦି ବାହାର ନ କରିବେ, ନୂଆ ଜ୍ଞାନ ବା କଲରିଂ ହେଇପାରିବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ।